ଦୁଃଖ ଶୁଣ ପାଣ୍ଡିଆନ ସାର୍, ମୋ ଦୁଃଖ ଶୁଣ ନବୀନ ସାର୍, ପାଣ୍ଡିଆନ ସାର୍, ମୋ ଦୁଃଖ ଶୁଣ ନବୀନ ସାର୍।
ଏ ବ୍ୟକ୍ତି ଜଣକ କିଏ? ସେ କାହିଁକି ରାସ୍ତା ମଝିରେ ଚିତ୍କାର କରୁଛନ୍ତି? ନବୀନ ସାର୍ ଏବଂ ପାଣ୍ଡିଆନ ସାର୍ ତାଙ୍କ ଦୁଃଖ ଶୁଣିଲେ ତ? ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଭୋଗପୁର ଗାଁର ଦିବ୍ୟାଙ୍ଗ ଯୁବକ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଯିଏ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲେଖିଥିଲେ। ଗୁରୁବାର ମଧ୍ୟାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିଲେ। ଠିକ୍ ଏହି ସମୟରେ ହାତରେ ଦରଖାସ୍ତ ଧରି ଗୁହାରି ଜଣାଇବା ପାଇଁ ରାସ୍ତା ମଝିକୁ ଧାଇଁ ଆସିଥିଲେ ଦିବ୍ୟାଙ୍ଗ ଯୁବକ ମୃତ୍ୟୁଞ୍ଜୟ। କିନ୍ତୁ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ତାଙ୍କୁ କାବୁ କରିବା ସହ ତାଙ୍କ ଦରଖାସ୍ତକୁ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ତାରିଖ ମଧ୍ୟାହ୍ନ ସମୟରେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ ସତ, କିନ୍ତୁ ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟ ନିଜର ଗୁହାରି ଜଣାଇ ପାରିନଥିଲେ।
ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟିଏ ସାର୍, ମତେ କିଛି ଘର ଦ୍ୱାର ଦଉନାହାନ୍ତି।
କଣ ହେଲା?
ମତେ ସାର୍ ମାଡ଼ ମାରୁଛନ୍ତି, ମତେ କେହି ଦଉନାହାନ୍ତି। ମୋ ଆପ୍ଲିକେସନ ଚିରିଦେଲେ। ମୁଁ କଣ ଦୁଃଖୀ ପରିବାର ସାର୍। ଗତ ବର୍ଷ ଦେଇଥିଲି, ମତେ ଖଣ୍ଡେ ପଲିଥିନ ଦେଇକି ସାର୍ ଠକେଇ ଦେଇଥିଲେ।
କଣ ତମେ ଚାହୁଁଛ? କଣ ଚାହୁଁଛ କଣ?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଘର ଖଣ୍ଡେ ମିଳୁ, ଚାକିରି ମିଳୁ।
ସେଦିନ ଆମେ ଓଡ଼ିଶା ରିପୋର୍ଟରରେ ଆପଣଙ୍କୁ ଦେଖାଇଥିଲୁ ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟ ଉପାଧ୍ୟାୟଙ୍କ ଦୁଃଖ। ଗୋଟିଏ ଝାଟିମାଟି କୁଡ଼ିଆ ଘରେ ରୋଗିଣା ବୁଢ଼ୀ ମାଙ୍କୁ ଧରି ଜଣେ ଦିବ୍ୟାଙ୍ଗ ଯୁବକ କେମିତି ଦିନ କାଟୁଛନ୍ତି, ଏ ହେଉଛି ତାର ଚିତ୍ର। ପୂର୍ବଥର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିବା ସମୟରେ ମୃତ୍ୟୁଞ୍ଜୟ ଏବଂ ତାଙ୍କ ବୁଢ଼ୀ ମା ଆତ୍ମାହୁତି କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ସ୍ଥାନୀୟ ବିଡିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆବାସ ଯୋଜନାରେ ଘର ମିଳିବ ଏବଂ ତା ସହ ସରକାରୀ ସ୍ତରରେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ। କିନ୍ତୁ ପ୍ରତିଶ୍ରୁତି ଦେବାର ଦେଢ଼ ବର୍ଷ ବିତିଗଲାଣି, ତଥାପି ମୃତ୍ୟୁଞ୍ଜୟଙ୍କୁ କୌଣସି ସରକାରୀ ସହାୟତା ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ପୁଣି ଥରେ ହାତରେ ଦରଖାସ୍ତ ଧରି ରାସ୍ତା ମଝିରେ ମୃତ୍ୟୁଞ୍ଜୟ ଚିତ୍କାର କରି କହୁଛନ୍ତି, ହେ ନବୀନ ସାର୍, ହେ ପାଣ୍ଡିଆନ ସାର୍, ମୋତେ ସାହାଯ୍ୟ କର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।